ବିରାଟ ଓ ରୋହିତଙ୍କୁ ଏକ ବଡ଼ ଉପହାର ଦେଲେ ବାଂଲାଦେଶର ଷ୍ଟାର କ୍ରିକେଟର, ଯାହାକୁ ଦେଖି ଖୁସି ହୋଇଗଲେ ଉଭୟ କ୍ରିକେଟର। ଭାରତୀୟ କ୍ରିକେଟ ଦଳ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ନିକଟରେ ଜିତିଥିଲା। ଏହାପରେ ରୋହିତ ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ୍ ଜିତିବାରେ ସଫଳ ହୋଇଥିଲେ। ତେବେ କାନପୁର ଟେଷ୍ଟରେ ବାଂଲାଦେଶର ତାରକା ଅଲରାଉଣ୍ଡର ମେହିଦି ହାସନ ମିରାଜ ଉଭୟ ଇନିଂସରେ ରୋହିତ ଶର୍ମାଙ୍କୁ ଆଉଟ୍ କରିଥିଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ମେହେଦି ହାସନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଏକ ସ୍ୱତନ୍ତ୍ର ବ୍ୟାଟ୍ ଦେଇଛନ୍ତି ଏବଂ ବ୍ୟାଟ୍ ଦେବାବେଳେ ମେହେଦି କହିଛନ୍ତି, ମୁଁ ରୋହିତ ଭାଇଙ୍କ ସହ ଅଛି ଏବଂ ମୁଁ ତାଙ୍କୁ ମୋ କମ୍ପାନୀର ଏକ ବ୍ୟାଟ୍ ଉପହାର ଦେଇଛି। ଏହା ମୋର ସ୍ୱପ୍ନ ଥିଲା ଏବଂ ବର୍ତ୍ତମାନ ମୁଁ ବହୁତ ଖୁସି। ତେବେ ରୋହିତ ମଧ୍ୟ ମେହେଦିଙ୍କୁ ତାଙ୍କର ନୂତନ ଆରମ୍ଭ ପାଇଁ ଅଭିନନ୍ଦନ ଜଣାଇଛନ୍ତି ଏବଂ କହିଛନ୍ତି, ମୁଁ ମେହେଦିଙ୍କୁ ବହୁ ଦିନରୁ ଜାଣିଛି, ସେ ଜଣେ ମହାନ କ୍ରିକେଟର ଏବଂ ମୁଁ ଗର୍ବିତ ଯେ ସେ ନିଜର ବ୍ୟାଟ୍ ବ୍ୟବସାୟ ଆରମ୍ଭ କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଉଛି। ତେବେ ମେହେଦି ହାସନ ବିରାଟ କୋହଲିଙ୍କୁ ବ୍ୟାଟ୍ ଦେଉଥିଲେ ଏବଂ କୋହଲି ବଙ୍ଗାଳୀରେ ବି କହିଥିଲେ, ଏମ୍‌କେଏସ୍ ବ୍ୟାଟ୍ ଖୁବ୍ ଭାଲୋ ଅଛି, ଯାହାପରେ ଦୁହେଁ ମଧ୍ୟ ହସିବାକୁ ଲାଗିଥିଲେ। ଯେଉଁ ବ୍ୟାଟ୍ର ଭଲ ଚାହିଦା ହେଉ ବୋଲି ଆଶା ମଧ୍ୟ କରିଛନ୍ତି ଦୁଇ କ୍ରିକେଟର। ତେବେ ଖବର ଅନୁଯାୟୀ ମେହେଦି ହାସନ ମିରାଜ ତାଙ୍କ ସାଙ୍ଗମାନଙ୍କ ସହିତ ବ୍ୟାଟ୍ସମ୍ୟାନ୍ ବ୍ୟବସାୟ ଆରମ୍ଭ କରିଛନ୍ତି। ଏହାର ନାଁ ହେଉଛି ଏମ୍‌କେଏସ୍ ସ୍ପୋର୍ଟସ। ମେହେଦି ହାସନ ଏମ୍‌କେଏସ୍ ସ୍ପୋର୍ଟସର ସୋଶାଲ ମିଡିଆ ପେଜ୍ରେ ମଧ୍ୟ ଏହା ସହ ଜଡ଼ିତ ଫଟୋ ଭିଡିଓ ସେୟାର କରିଛନ୍ତି। ଆଉ ନିଜର ବିଜନେସ୍ ଆରମ୍ଭ କରିବା ପରେ ହିଁ ପ୍ରଥମ ବ୍ୟାଟ୍ ବିରାଟ କୋହଲି ଏବଂ ରୋହିତଙ୍କୁ ଉପହାର ଦେଇଛନ୍ତି, ଯାହାକୁ ଦେଖି ବେଶ୍ ଖୁସି ମଧ୍ୟ ହୋଇଯାଇଛନ୍ତି ବିରାଟ ଓ ରୋହିତ। ରିପୋର୍ଟ, ପ୍ରତିଦିନ ଟିଭି।